ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଶାସ୍ତ୍ର ସଂହିତା, ପୋଥି ଓ ପୁରାଣ, ତା ସାଙ୍ଗକୁ ରୋଗର କାରଣ, ନିରାକରଣ ଓ ନିବାରଣକୁ ନେଇ ଆମର କାର୍ଯ୍ୟକ୍ରମ ରୋମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଯଦି କୋଷ୍ଠକାଠିନ୍ୟ ସମସ୍ୟା ଅଛି, ତାହେଲେ ଆପଣ ଯୌଗିକ ପ୍ରୋସେସରେ କିପରି ସେଥିରୁ ଆପଣଙ୍କର ସୁଫଳ ମିଳିପାରିବ, ସେ ବିଷୟରେ ଗୁରୁଜୀ ଗତ ଅଧ୍ୟାୟରେ ବୁଝାଉଥିଲେ। ସେ ବିଷୟରେ ବୁଝାଇବାକୁ ଯାଇ ଗୁରୁଜୀ ବୁଝାଉଥିଲେ ମୂଳଧାରା ଶୋଧନରେ ଆପଣ କ'ଣ କରିବାର ଆବଶ୍ୟକତା ରହିଛି, ତାର ପ୍ରକ୍ରିୟା କ'ଣ, କିପରି ଆପଣଙ୍କୁ ସୁଫଳ ମିଳିବ। ଆଜି ଜାଣିବା ରୋଗକୁ ନେଇ କିଛି ନୂଆ କଥା। ସେଥିପାଇଁ ପ୍ରଥମେ ସ୍ୱାଗତ କରିବା ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ। ମୂଳଧାରା ଶୋଧନ ବିଷୟରେ ଆପଣ ବୁଝାଉଥିଲେ, ତାର ପ୍ରକ୍ରିୟା କ'ଣ, କିପରି ସମସ୍ୟାର ମୁକ୍ତ ପାଇପାରିବେ, ସେ ବିଷୟରେ ମଧ୍ୟ ବୁଝାଉଥିଲେ। ଆଜି କଥା କେଉଁଠୁ ଆରମ୍ଭ କରିବେ?
ଯାହା ଚର୍ଚ୍ଚା ଅଧାରୁ ରଖିଥିଲେ ଅଭ୍ୟାସର କଥା, କେବଳ ଯୋଗ, ଖାଦ୍ୟ ବା କୌଣସି ପଥି, ଔଷଧ ଏସବୁ ବ୍ୟବହାର ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ଆମେ ଏଇ ଯେଉଁ ରୋଗର ମୂଳ କାରଣ ବା କୋଷ୍ଠକାଠିନ୍ୟତା, ରୋଗ ନହେଲେ ମଧ୍ୟ ଅନେକ ଗୁଡ଼ିଏ ରୋଗ ସୃଷ୍ଟିକାରୀ, ତା ଦେହରୁ ମୁକ୍ତି ପାଇପାରିବା ନାହିଁ। ଏଥିପାଇଁ ଆମକୁ ଅନେକ ଗୁଡ଼ିଏ ଅଭ୍ୟାସରେ ପରିବର୍ତ୍ତନ ମଧ୍ୟ ଆଣିବାକୁ ପଡ଼ିବ। ଯେଉଁ ଅଭ୍ୟାସ ପରିବର୍ତ୍ତନ ଯଦି ଆମେ କରୁଛେ, ସମୂଳେ ଆମେ ଏଇ ଯେଉଁ ରୋଗ ଅଛି ବା କୋଷ୍ଠକାଠିନ୍ୟତା ଭଳି ଆମର ଅସୁବିଧା ଅଛି, ସେ ଅସୁବିଧାକୁ ସମ୍ପୂର୍ଣ୍ଣ ଦୂର କରିପାରିବା। ଯୋଗିକ କ୍ରିୟା କଥା ଆମେ କହୁଥିଲେ, ଯୋଗ ପ୍ରକ୍ରିୟା କଥା କହୁଥିଲେ। ଆସନ ପ୍ରାଣାୟାମ ସହିତ ଯୋଗରେ ଆମର କ୍ରିୟା ଅଛି, ଷଟ୍କ୍ରିୟା, ଯାହାକୁ ଆମେ ସଫେଇ କାର୍ଯ୍ୟକ୍ରମ ବୋଲି କହୁ। ତା ଦେହରେ ଶଙ୍ଖ ପ୍ରକ୍ଷାଳନ କ୍ରିୟା ଅଛି। ଶଙ୍ଖ ପ୍ରକ୍ଷାଳନ କ୍ରିୟା ଯାହା କେବଳ ନା ହିଁ କହିହେବ, କାରଣ ସେ କ୍ରିୟା ବାସ୍ତବ ରୂପରେ କରିବାର ଆବଶ୍ୟକତା ଅଛି, ଯେଉଁଥିରେ ଜଣେ ଯୋଗ ଶିକ୍ଷକଙ୍କର ଉପସ୍ଥିତିର ଆବଶ୍ୟକତା ଅଛି। ଏ ଶଙ୍ଖ ପ୍ରକ୍ଷାଳନ ବା ଶଙ୍ଖ ବୋଲି ଆମେ କାହାକୁ କହୁଛେ ନା, ମୂଳ ଧାର ବା ଯାହାକୁ ଆମେ ଏନସ୍ ବୋଲି କହୁଛେ, ସେ ପର୍ଯ୍ୟନ୍ତ ଆମେ ଯେତେ ଶଙ୍ଖ ଅଛି ସବୁ ଶଙ୍ଖକୁ ସଫା କରିବା, ଯାହାକୁ ପ୍ରକ୍ଷାଳନ ବା ସଫା କରିବା ବା ଧୋଇବାର କ୍ରିୟା ବୋଲି କୁହାଯାଏ। ଆମେ ମୂଳଧାରାକୁ ଧୋଇବା ବା ଏନସ୍କୁ ଧୋଇବା, ଯେଉଁଥିରେ ଆମେ ସାଲାଇନ୍ ୱାଟର, ଗରମ ପାଣି ବ୍ୟବହାର କରୁ ଏବଂ ସେ ଗରମ ପାଣିରେ କିଞ୍ଚିତ ମାତ୍ରାରେ ଲୁଣର ବ୍ୟବହାର କରାଯାଏ। ଯେଉଁ ପାଣି ଆମେ ପିଉ, ପେଟ ଭର୍ତ୍ତି ହେବା ପର୍ଯ୍ୟନ୍ତ ପିଉ ଏବଂ ସେ ପର୍ଯ୍ୟନ୍ତ ପିଉ ଯେତେବେଳେ ମଳ ପଟେ ବା ମଳଦ୍ୱାର ଦେଇ ଯେଉଁ ପାଣି ଆମେ ପିଇଛେ ସେଇ ପାଣି ନ ବାହାରିଛି, ସେ ପର୍ଯ୍ୟନ୍ତ ଆମକୁ ପାଣି ପିଇବାକୁ ପଡ଼େ। ଏବଂ ତା ସହିତ କେତେ ଗୁଡ଼ିଏ କ୍ରିୟା ଅଛି, କଟି ଚକ୍ରାସନଠୁ ଆରମ୍ଭ କରି ଅନେକ ଗୁଡ଼ିଏ ଆସନ ଅଛି, ଯେଉଁ ଆସନ ଗୁଡ଼ିକୁ ଆମକୁ ଶଙ୍ଖ ପ୍ରକ୍ଷାଳନ ସମୟରେ ବ୍ୟବହାର କରିବାକୁ ପଡ଼େ ବା ପାଣି ପିଇ ସାରିବା ପରେ ସେ ଚାରିଟି ଆସନର ବ୍ୟବହାର ଆମକୁ କରିବାକୁ ପଡ଼େ। ଯଦି ସେ ଚାରିଟି ଆସନ ଆମେ କରୁ, ପେଟ ଭିତରେ ଆମର ପୌଷ୍ଟିକ ନଳୀରୁ ନେଇ କଲନ ପର୍ଯ୍ୟନ୍ତ ଯେତେ ମଳ ଅଛି ସବୁ ମଳକୁ ସେ ସଫା କରିବାର ବା ଶୋଧନ କରିବାର ଶକ୍ତି ତା ଭିତରେ ଅଛି। ତ ଶଙ୍ଖ ପ୍ରକ୍ଷାଳନ କ୍ରିୟା 2 ମାସରେ ଥରେ ହଉ, 3 ମାସରେ ଥରେ ହଉ, ଜଣେ ଯୋଗ ଶିକ୍ଷକ ବା ଯେଉଁଠି ଯୋଗର ଅଭ୍ୟାସ କରାଯାଉଛି, ଯଦି କୌଣସି ଜାଗାରେ ସେ ନ ପାଆନ୍ତି, ତାହେଲେ ଶଙ୍ଖ ପ୍ରକ୍ଷାଳନ କ୍ରିୟା ପାଇଁ ଗୋଟେ ଦିନ ପୂର୍ବରୁ ଉପସ୍ଥିତ ରହିବା ଦରକାର ଆଶ୍ରମରେ, ସେ ଶଙ୍ଖ ପ୍ରକ୍ଷାଳନ କ୍ରିୟା କରିପାରିବେ। ଯେଉଁମାନଙ୍କର କନଷ୍ଟିପେସନ୍ ଅଛି ସେମାନେ ତ କରିବା ଉଚିତ। ସାଧାରଣ ଭାବରେ ମଧ୍ୟ ଯଦି ତାର କନଷ୍ଟିପେସନ୍ କାହାର ନାହିଁ, ତଥାପି ସେ ଶଙ୍ଖ ପ୍ରକ୍ଷାଳନ କରୁଛନ୍ତି, ତାହେଲେ ଗୋଟେ ସୁସ୍ଥ ଜୀବନଯାପନ କରିବାର ମୂଳ ମନ୍ତ୍ରଟି ସେ ପାଠ କରୁଛନ୍ତି। ଶଙ୍ଖ ପ୍ରକ୍ଷାଳନ ଦ୍ୱାରା ଶରୀର ଭିତରେ ଥିବା ସମସ୍ତ ଦୂଷିତ ପଦାର୍ଥ ଶୋଧନ ହୁଏ। ଏବଂ ଯାହା ଆମେ କହୁଥିଲେ ଯେ ବହୁତ ସମୟରେ କନଷ୍ଟିପେସନ୍ ହୁଏ ଯେତେବେଳେ ଏଇ ଯେଉଁ ନଳୀ ଯାଇଛି, ପୌଷ୍ଟିକ ନଳୀ ଯାଇଛି ମଳଦ୍ୱାର ପର୍ଯ୍ୟନ୍ତ, ଯଦି ମଳ ସେ ନାଡ଼ି ଉପରେ କୌଣସି ପ୍ରକାର କଠିନ ପଦାର୍ଥ ଆବରଣ ହେଇକି ରହିଯାଏ, ତାହେଲେ କନଷ୍ଟିପେସନ୍ ହୁଏ। ଏବଂ ସେ ନାଡ଼ି ଗୁଡ଼ିକୁ ଶୋଧନ କରିବା ପାଇଁ ଶଙ୍ଖ ପ୍ରକ୍ଷାଳନ କ୍ରିୟା ଖୁବ୍ ଉତ୍କୃଷ୍ଟ କାମ କରେ। ତ ଅଭ୍ୟାସ ଭିତରେ ଏ ଅଭ୍ୟାସକୁ ମଧ୍ୟ ସାଙ୍ଗରେ ରଖିବା ଦରକାର, ଏ ଅଭ୍ୟାସ କରିବା ଦରକାର। ଦ୍ୱିତୀୟ ଅଭ୍ୟାସ ଯେ ସପ୍ତାହରେ ଗୋଟେ ଦିନ ଆଂଶିକ ଉପବାସ କରିବା ଉଚିତ। ଆଂଶିକ ଉପବାସ ଦ୍ୱାରା ଶରୀର ଭିତରେ ଯେଉଁ ଅଙ୍ଗ ଆମର ପାଚନ କ୍ରିୟା କରୁଛନ୍ତି, ସେ ଅଙ୍ଗ ଗୁଡ଼ିକ ପୁନଃ ଶକ୍ତିଶାଳୀ ହେଇଯାଆନ୍ତି, ସକ୍ରିୟ ହେଇଯାଆନ୍ତି ଏବଂ ଆମ ଭିତରେ କନଷ୍ଟିପେସନ୍ ହେବାର ସମ୍ଭାବନା ନଥାଏ ବା କନଷ୍ଟିପେସନ୍ରୁ ଆମେ ଦୂରେଇ ଯାଉ। ଶୋଇବା ଯେଉଁ ପ୍ରକ୍ରିୟା ଅଛି, ଶୋଇବା ପ୍ରକ୍ରିୟାର ମଧ୍ୟ ପରିବର୍ତ୍ତନ ଦରକାର, ଯାହାକୁ ଚର୍ଚ୍ଚା କରିବା। ତା ପୂର୍ବରୁ ଆମେ ଯେତେବେଳେ କନଷ୍ଟିପେସନରେ କୌଣସି ଲୋକ ସଫର କରୁଛି, ବହୁତ ସମୟରେ ଆମେ ଉଷା ପାନ କରୁନି। ଅଭ୍ୟାସରେ ଉଷା ପାନ ଆଣିବା ଦରକାର। ଉଷା ପାନର କ୍ୱାଣ୍ଟିଟି ରହିବା ଦରକାର। ବହୁତ ସମୟରେ ଆମେ ଗୋଟେ ଗ୍ଲାସ୍ ପାଣି ପିଇକି ବି ବହୁତ ଜଣ କୁହନ୍ତି, ସକାଳୁ ଉଠିଲେ ମୁଁ ପ୍ରଥମେ ପାଣି ପିଏ। ପାଣି ପିଇବାର ମଧ୍ୟ ଗୋଟେ ନିୟମ ଅଛି। ଆମେ ଦିନସାରା ଯେତିକି ପାଣି ପିଉଛେ, ଆମର ଯେତିକି ରିକ୍ୱାରମେଣ୍ଟ ଅଛି, ତାର ଅଧା ଉଷା ପାନରେ ଗ୍ରହଣ କରିବା ଦରକାର। ଜଣେ ଯଦି ଦିନ ଭିତରେ 3 ଲିଟର ପାଣି ପିଉଛି, ତାହେଲେ ଉଷା ପାନ ସମୟରେ 1.5 ଲିଟର ପାଣି ପିଇବା ଦରକାର। ଯଦି ସେ 1.5 ଲିଟର ପାଣି ପିଉଛି, ତାହେଲେ ତାର ଯେଉଁ କନଷ୍ଟିପେସନ୍ ଅଛି, ସେ କନଷ୍ଟିପେସନ୍ ରହିବ ନାହିଁ। ପେଟରେ ଯେତେ ପ୍ରକାର ରୋଗ ଅଛି, ସେ ରୋଗ ରହିବ ନାହିଁ। ଦ୍ୱିତୀୟ ଯେ ଯେତେବେଳେ ଆମେ ଶଯ୍ୟା ତ୍ୟାଗ କରୁଛେ, କିଛି ସମୟ ଆମେ ଚଟାଣ ଉପରେ ପେଟ ମାଡ଼ିକି ଶୋଇବା ଉଚିତ। ଯଦି ଆମେ ପେଟ ମାଡ଼ିକି ଶୋଉଛେ, ତାହେଲେ ଆମ ଭିତରେ ଯେଉଁ ଦୂଷିତ ବାଷ୍ପ ଅଛି, ସେ ନିର୍ଗତ ହେବ ଏବଂ ତାର ପ୍ରଭାବରେ ଯେଉଁ ମଳଦ୍ୱାରରେ ଯେଉଁ ମଳ ଗୁଡ଼ିକ କଠିନ ହେଇକି ରହିଯାଇଛି ପେଟ ଭିତରେ, ସେ ମଧ୍ୟ ନିଷ୍କାସିତ ହେବ। ଏବଂ ଶେଷ ଅଭ୍ୟାସ ଯାହା ଖୁବ୍ ମହତ୍ଵ ରଖେ, ଆମେ ସାଧାରଣ ଭାବରେ ଯେତେବେଳେ ଉଠିଯାଉ, ସେତେବେଳେ ଚାଲିଯାଉ ମଳତ୍ୟାଗ କରିବା ପାଇଁ, ଯାହା କରିବା ଅନୁଚିତ। ଶାସ୍ତ୍ରର ନିୟମ ଯେ ଯଦି ଆମେ ଖୁବ୍ କମ୍ ଭାବରେ ମାନୁ, ଯେମିତି ଆମେ ମାଲିସ କଥା ଚର୍ଚ୍ଚା ହେଲା ବେଳେ କହିଲେ, ଯେଉଁଠି ତେଲ ଲଗାଉ ନ ଲଗାଉ, କେବଳ ପାଦ ତଳେ ଯଦି ତେଲ ଲଗାଉ, ତାହେଲେ ସମ୍ପୂର୍ଣ୍ଣ ଶରୀର ପାଇଁ ସେ କାମ କରିବ। ଠିକ୍ ସେମିତି ଯଦି ଆମେ ଶୌଚକ୍ରିୟା ଏବଂ ଖାଦ୍ୟ ପାନୀୟ ଗ୍ରହଣ କରିବାର କ୍ରିୟାରେ ଟିକେ ଟିକେ ନିୟମ ପାଳନ କରୁ, ତାହେଲେ ଆମକୁ କୌଣସି ରୋଗ ହେବ ନାହିଁ। କେବଳ କନଷ୍ଟିପେସନ୍ ନୁହେଁ, କୌଣସି ରୋଗ ହେବ ନାହିଁ। ଯାହା ଶାସ୍ତ୍ର କହିଲେ ଯେ ସ୍ୱରୋଦୟ ଶାସ୍ତ୍ର କୁହାଯାଉଛି, ଯେ ସ୍ୱରକୁ ନେଇକି ବା ଶ୍ୱାସର ଯେଉଁ କ୍ରିୟା ଅଛି, ସେ କ୍ରିୟାକୁ ନେଇକି ଆମେ କ'ଣ କ'ଣ କରିପାରିବା। ଭଗବାନ ଆମକୁ ଦୁଇଟି ନାକ ପୁଡ଼ା ଦେଇଛି, କିନ୍ତୁ ଦୁଇ ପୁଡ଼ାରେ ଏକା ସମୟରେ ଶ୍ୱାସର କ୍ରିୟା ହୁଏ ନାହିଁ। କେବଳ ଆମେ ଯେତେବେଳେ ସମାଧିସ୍ଥ ରହୁ ବା କୌଣସି ଯୋଗ ପ୍ରକ୍ରିୟା କରୁ, ସେତେବେଳେ ଉଭୟ ପୁଡ଼ାରେ ଶ୍ୱାସକ୍ରିୟା ଚାଲେ। ତା ବ୍ୟତୀତ ଅନ୍ୟ କୌଣସି ସମୟରେ ଶରୀର ଭିତରେ ଦୁଇଟି ପୁଡ଼ା ଦେଇକି ଶ୍ୱାସକ୍ରିୟା ହୁଏ ନାହିଁ। ତ ବାଁ ପାଖରେ ଯାଇପାରେ ବା ଦକ୍ଷିଣ ପାଖରେ ଯାଇପାରେ। ଆମେ ବାମ ପାଖ ପୁଡ଼ାରେ ଯେତେବେଳେ ଶ୍ୱାସ ଯାଏ, ଆମେ ତାକୁ କହୁ ଚନ୍ଦ୍ରଙ୍କର ରୂପ ଦେଉ ବା ଚନ୍ଦ୍ରଙ୍କର ଯାହା ଯାହା କାମ ଅଛି, ବାମ ପାଖ ପୁଡ଼ାରେ ଯେତେବେଳେ ଶ୍ୱାସ ନେଉ, ତାର ସେଇ ସେଇ କାମ ହୁଏ। ଦକ୍ଷିଣ ପୁଡ଼ାରେ ଯେତେବେଳେ ଆମେ ଶ୍ୱାସ ନେଉ, ଯାହା ସୂର୍ଯ୍ୟଙ୍କର ଧର୍ମ, ସେଇ ଧର୍ମ ପ୍ରତିପାଳିତ କରେ ଦକ୍ଷିଣ ପାର୍ଶ୍ୱର ନାକପୁଡ଼ା। ତ ଆମକୁ ଜାଣିବା ଦରକାର କେଉଁ ସମୟରେ କ'ଣ କରିବା ଦରକାର। ଆମେ ସକାଳୁ ଯେତେବେଳେ ସେଜରୁ ଉଠିଯାଉ, ଆମେ ସିଧାସଳଖ ଚାଲିଯାଉ ଆମର ଶୌଚ କାର୍ଯ୍ୟ କରିବା ପାଇଁ, ଯାହା କରିବା ଅନୁଚିତ। ଆମେ ଶଯ୍ୟା ତ୍ୟାଗ କରିବା ପୂର୍ବରୁ ବାମ ପଟକୁ ମାଡ଼ି କିଛି ସମୟ ଶୋଇବା ଉଚିତ। କେତେବେଳ ପର୍ଯ୍ୟନ୍ତ ନା, ଯେତେବେଳେ ଆମେ ଅନୁଭବ କରିବୁ ଯେ ଦକ୍ଷିଣ ପୁଡ଼ାରେ ଶ୍ୱାସକ୍ରିୟା ଚଳପ୍ରଚଳ ହେଉଛି ଏବଂ ସେ ସମୟରେ ଆମେ ଶୌଚ କ୍ରିୟାକୁ ଯିବୁ। ଯେତେବେଳେ ଆମେ ପାଣି ପିଉଛେ ବା ଉଷାପାନ କରୁଛେ, ଉଷାପାନ ସମୟରେ ଆମକୁ ଦେଖିବା ଦରକାର ଯେ ବାମ ନାଡ଼ିରେ ଆମର ଶ୍ୱାସକ୍ରିୟା ହେଉଥିବା ଦରକାର। ତ ଯେତେବେଳେ ବାମ ନାକପୁଡ଼ା ଦେଇ ଶ୍ୱାସ ଚଳନ ହୁଏ, ସେତେବେଳେ ପାନୀୟ ଗ୍ରହଣ କରିବା ଉଚିତ। ଯେତେବେଳେ ଦକ୍ଷିଣ ପୁଡ଼ା ଦେଇ ଶ୍ୱାସକ୍ରିୟା ଚଳନ ହୁଏ, ସେତେବେଳେ ଖାଦ୍ୟ ପଦାର୍ଥ ଆମେ ଗ୍ରହଣ କରିବା ଉଚିତ ଏବଂ ମଳତ୍ୟାଗ କରିବା ଉଚିତ। ବହୁତ ସମୟରେ ଆମକୁ କନଷ୍ଟିପେସନ୍ ରୋଗର ଶିକାର ହେବାକୁ ପଡ଼େ। ଆମ ଅଜାଣତରେ ବାଁ ପୁଡ଼ାରେ ଶ୍ୱାସ ଚାଲୁଥିବା ସମୟରେ ଆମେ ଶୌଚକ୍ରିୟା କରିବାକୁ ଯାଉ। ତ ତାକୁ ଦକ୍ଷିଣ ପୁଡ଼ାକୁ ଆଣିବା ଦରକାର ଯେତେବେଳେ ଶୌଚକ୍ରିୟା କରୁଛେ। ବା ଯଦି ଆମକୁ ଶୋଷ ହେଉଛି, ଆମେ ଜଳପାନ କରିବାକୁ ଚାହୁଁଛେ, କିନ୍ତୁ ଦକ୍ଷିଣ ପୁଡ଼ାରେ ଶ୍ୱାସ ଚାଲିଛି, କିଛି ସମୟ ଆମକୁ ଅପେକ୍ଷା କରିବାକୁ ପଡ଼ିବ, କିଛି କ୍ରିୟା କରିବାକୁ ପଡ଼ିବ। ବାମ ପୁଡ଼ାରେ ଚାଲିଲା ପରେ ଶ୍ୱାସ, ତାପରେ ପାଣି ପିଇବାକୁ ପଡ଼ିବ।
ତେଣୁ ଗୋଟେ ଛୋଟ କ୍ରିୟା ଯେ ଯେତେବେଳେ ଆମେ ଶୋଉଛେ, ଯଦି ବାମ ପାଖ ମାଡ଼ିକି ଶୋଉଛେ ତ ଦକ୍ଷିଣ ପଟେ ଆମର ଶ୍ୱାସକ୍ରିୟା ହେବ। ତ ସେ ସମୟରେ ଆମେ ଶୌଚ କରିପାରିବା, ଖାଦ୍ୟ ଖାଇପାରିବା। ତ ଖାଇବା ପୂର୍ବରୁ କିଛି ସମୟ ଯଦି ଆମେ ବାମ ପାଖକୁ ମାଡ଼ିକି ଶୋଉଛେ, ଶୌଚ ପୂର୍ବରୁ ବାମ ପାଖକୁ ମାଡ଼ିକି ଶୋଉଛେ, ତାହେଲେ ଆମେ ଆମ ଶରୀରକୁ ପ୍ରସ୍ତୁତ କରି ନେଉଛେ ଖାଦ୍ୟ ଗ୍ରହଣ କରିବା ପାଇଁ, ଶୌଚ କ୍ରିୟା ପାଇଁ। ଯେତେବେଳେ ଦକ୍ଷିଣ ପଟକୁ ଆମେ ମାଡ଼ିକି ଶୋଉଛେ, ସେତେବେଳେ ବାମ ପଟେ ଆମେ ଆମର ଶ୍ୱାସକ୍ରିୟା ହେବ କିଛି ସମୟର ଅପେକ୍ଷା। ତ ସେ ସମୟରେ ଯଦି ବାମ ପାଖରେ ଶ୍ୱାସ ଚଳନ ହେଉଛି, ଆମେ ଜଳ ବା ପାଣି ପିଇପାରିବା। ଯଦି ଜଣଙ୍କ ପାଖରେ ଶୋଇବାର ସମୟ ନାହିଁ, ବା ବହୁତ ଜଣ କୁହନ୍ତି ମୁଁ ଶୋଇକି ଉଠିବା ମାତ୍ରେ ସାଙ୍ଗେ ସାଙ୍ଗେ ମୋତେ ଶୌଚ ଲାଗେ, ତ ସେ ସମୟରେ ମଧ୍ୟ ସେ ଅନୁଧ୍ୟାନ କରିବା ଦରକାର କେଉଁ ପୁଡ଼ାରେ ଶ୍ୱାସ ଯାଉଛି। ବହୁତ ସମୟରେ ଆମକୁ ଝାଡ଼ା ଲାଗିଲେ ମଧ୍ୟ, ମଳତ୍ୟାଗ କରିବାର ସମସ୍ତ ସଂକେତ ଦେଲେ ମଧ୍ୟ ପେଟ ସମ୍ପୂର୍ଣ୍ଣ ସଫା ହୁଏ ନାହିଁ। ତ ସେ ପେଟ ସମ୍ପୂର୍ଣ୍ଣ ସଫା ହେବା ପାଇଁ ଯେତେବେଳେ ଆମେ ବସିଛେ, ଶୌଚକ୍ରିୟା କରୁଛେ, ସେ ସମୟରେ ଆମେ ବାଁ ପୁଡ଼ାକୁ ବନ୍ଦ କରି ଅପ୍ରାକୃତିକ ଭାବରେ ଆମେ ଦକ୍ଷିଣ ପୁଡ଼ାରେ ଶ୍ୱାସକ୍ରିୟା କରିବା। ଯଦି ଆମେ ଦକ୍ଷିଣ ପଟେ ଶ୍ୱାସକ୍ରିୟା କରୁଛେ, ତ ନିଶ୍ଚିନ୍ତ ଭାବରେ ଆମର ଯେଉଁ କନଷ୍ଟିପେସନ୍ ଅଛି, ଆଜି ନହେଲେ କାଲି, କାଲି ନହେଲେ 10 ଦିନ 15 ଦିନ ପରେ ନିଶ୍ଚିନ୍ତ ତାର ପ୍ରଭାବ ପଡ଼ିବ ଏବଂ ପେଟ ସଫା ହେବ। ତ ଯେଉଁମାନେ କନଷ୍ଟିପେସନ୍ ପେସେଣ୍ଟ ବା ଯେଉଁମାନଙ୍କୁ କୋଷ୍ଠକାଠିନ୍ୟତା ଅଛି, ଯେତେବେଳେ ସେମାନେ ଶୌଚକ୍ରିୟା କରିବା ପାଇଁ ଯାଉଛନ୍ତି, ସେତେବେଳେ ନିଜର ବୁଢ଼ା ଆଙ୍ଗୁଠିର ପ୍ରୟୋଗ କରନ୍ତୁ ଏବଂ ନାକର ବାମ ପୁଡ଼ାକୁ ବନ୍ଦ କରି ଦକ୍ଷିଣ ପୁଡ଼ା ପଟେ ଶ୍ୱାସକ୍ରିୟା କରନ୍ତୁ। କିଛି ସମୟ ପରେ ପାର୍ଶ୍ୱ ପରିବର୍ତ୍ତିତ ହେଇଯିବ ଏବଂ ଦକ୍ଷିଣ ପୁଡ଼ାରେ ହିଁ ଶ୍ୱାସ ଯିବ। ଠିକ୍ ସେମିତି ପାଣି ପିଇବା ସମୟରେ କିଛି ସମୟର ଅପେକ୍ଷା ଦକ୍ଷିଣ ପୁଡ଼ା ବନ୍ଦ କରିଦେବା ଏବଂ ବାମ ପୁଡ଼ାରେ ଯେତେବେଳେ ଶ୍ୱାସ କିଛି ସମୟ ନେଇ ଛାଡ଼ିଦେବା, ଆଙ୍ଗୁଠିର ଚାପ ଦେବା ନାହିଁ, ସେତେବେଳେ ଆମେ ଅନୁଭବ କରିବା ଯେ ବାମ ପଟେ ହିଁ, ବାମ ପୁଡ଼ା ପଟେ ହିଁ ଶ୍ୱାସକ୍ରିୟା ସମ୍ପାଦିତ ହେଉଛି। ସେ ସମୟରେ ଆମେ ପାଣି ଗ୍ରହଣ କରିବା। ଏତିକି ଯଦି ଆମେ ଅଭ୍ୟାସରେ ପରିବର୍ତ୍ତନ କରୁଛେ, ତାହେଲେ ଏ ପରିବର୍ତ୍ତନ ଦ୍ୱାରା ଆମ ଶରୀର ଭିତରେ କେବଳ କୋଷ୍ଠକାଠିନ୍ୟତା ନୁହେଁ, ଅନେକ ଗୁଡ଼ିଏ ରୋଗର ପରିବର୍ତ୍ତନ ହେବ। ଅନେକ ଗୁଡ଼ିଏ ରୋଗ ଆମ ଶରୀରକୁ ସ୍ପର୍ଶ କରିପାରିବ ନାହିଁ।
ଦେଖିବା ଦ୍ୱିତୀୟ ପର୍ଯ୍ୟାୟରେ ଚିଠି ଜରିଆରେ କିଏ କ'ଣ ଜାଣିବାକୁ ଚାହିଁଛନ୍ତି। ଏଇ ଚିଠି ଆସିଛି ଇଟାମାଟିରୁ, ଲେଖିଛନ୍ତି ସୁଭଦ୍ରା ସ୍ୱାଇଁ। ସେ ଲେଖିଛନ୍ତି, ଗୁରୁଜୀଙ୍କୁ ମୋର ପ୍ରଣାମ, ଜୟ ଗୁରୁଦେବ। ତାପରେ ସେ ଲେଖିଛନ୍ତି, ପ୍ରାଣାୟାମରେ ବସିବା ବେଳେ ସ୍ଥିର ରହିବାକୁ କୁହାଯାଏ, କିନ୍ତୁ ଭ୍ରମରୀ ପ୍ରାଣାୟାମ କରିବା ବେଳେ ଅସ୍ଥିର ହେବାକୁ ପଡ଼େ। ଏହାକୁ ନେଇ ମୋ ମନ ଭିତରେ ଅନେକ ଦ୍ୱନ୍ଦ୍ୱ ଅଛି। ତେବେ ଯଦି ଆପଣ ଏ ବିଷୟରେ ବୁଝେଇବେ ତାହେଲେ ମୁଁ ଖୁସି ହେବି।
ଯାହା ପ୍ରାଣାୟାମର ବିଜ୍ଞାନ ବା ଯୋଗର ବିଜ୍ଞାନ ସବୁବେଳେ କୁହାଯାଉଛି ଯେ ସ୍ଥିର ହେଇକି କ୍ରିୟା କରିବା ପାଇଁ। ସେ ସ୍ଥିରତା ପ୍ରାପ୍ତି ପାଇଁ କ'ଣ କ'ଣ ଆବଶ୍ୟକତା ଅଛି? ଆମେ ପ୍ରାୟତଃ ଯେତେବେଳେ ଦେଖୁ କୌଣସି ଜିନିଷକୁ ଦ୍ରୁତ ଭାବରେ ଅସ୍ଥିର କରିବା ପରେ ତା ସାଙ୍ଗେ ସାଙ୍ଗେ ସ୍ଥିରତା ଆସେ। ସମସ୍ତେ ଛୋଟବେଳେ ଚକା ଚକା ଭଉଁରୀ ଖେଳିଥିବେ ବା ନିଜେ ନିଜ ଚାରିପଟେ ପ୍ରଦକ୍ଷିଣ କରିଥିବେ। ଆମେ ଯେତେ ଦ୍ରୁତ କରିବୁ, ମସ୍ତିଷ୍କ ଭିତରେ ସେତେ ଅସ୍ଥିରତା ଆସିବ, ସବୁ ଓଲଟପାଲଟ ଦେଖାଯିବ, ସବୁ ବୁଲିଗଲା ଭଳିଆ ଲାଗିବ। କିନ୍ତୁ ଯେତେବେଳେ ଆମେ ସେ କ୍ରିୟା ବନ୍ଦ କରି ସ୍ଥିର ହେଇ ବସିଯାଉ, ସେତେବେଳେ ନିଜ ଛଡ଼ା ଆଉ କୌଣସି ଜ୍ଞାନ ରୁହେ ନାହିଁ, ଯାହାକୁ ଆମେ କହୁ ହାଲୋସିନେସନ୍ ଷ୍ଟେଜ୍ ବା ଗୋଟେ ଏମିତି ଅବସ୍ଥାରେ ଆମେ ପହଞ୍ଚି ଯାଉ ଯେଉଁଥିରେ ସ୍ଥିରତା ପାଇଁ ଚେଷ୍ଟା କରିବାକୁ ପଡ଼େ ନାହିଁ। ସାଧାରଣ ଭାବରେ ମଣିଷ ପ୍ରକୃତି ହେଉଛି ଅସ୍ଥିରତା ତାର ପ୍ରକୃତି। ଯାହା ଅସ୍ଥିରତାର କଥା, ଲୋକ ବହୁତ ଶୀଘ୍ର ଅସ୍ଥିର ହେଇଯାଆନ୍ତି। ତ ସ୍ଥିର କରିବା ମୂଳ ଲକ୍ଷ୍ୟ ହେଉଛି ଯୋଗର। ତ ସ୍ଥିରତା ଆସିବ କେମିତି? ଯେପର୍ଯ୍ୟନ୍ତ ଅସ୍ଥିରତା ନ ଆସିଛି, ଯାହା ଆମେ କହୁଥିଲେ ଯେ ଚକା ଚକା ଭଉଁରୀ ଯେତେବେଳେ ଖେଳୁ, ପ୍ରଥମେ ଆମେ ଶାରୀରିକ ସ୍ତରରେ, ମାନସିକ ସ୍ତରରେ ଅସ୍ଥିର ହେଇଯାଉ। ସେଥିପାଇଁ ଅନେକ ଗୁଡ଼ିଏ କ୍ରିୟା କରାଯାଇଛି ଯୋଗରେ, ଯେଉଁଥିରେ ମାନସିକ ଏବଂ ଶାରୀରିକ ସ୍ତରରେ ଅସ୍ଥିର କରାଯାଏ। ଯେମିତି ଖେଚରୀ କ୍ରିୟା ଯେତେବେଳେ ଅଭ୍ୟାସ କରାଯାଏ, ସେତେବେଳେ କୁହାଯାଏ ଯେ ମାନସିକ ସ୍ତରରେ ଭ୍ରମଣ କରିବା ପାଇଁ ବା ଯାହା ଆସୁଛି ତାକୁ ଦେଖିବା ପାଇଁ, ଯେତେ ଦୂରକୁ ଦେଖିପାରୁଛ ତାକୁ ଦେଖିବା ପାଇଁ, ଉଭୟ ପାର୍ଶ୍ୱ ଆଗକୁ ପଛକୁ ଯେତେ ଦେଖିବା ପାଇଁ ବା ବିକ୍ଷିପ୍ତ କରିବା ପାଇଁ।
କେତେ ସମୟ ତମେ ଦେଖିପାରିବ। ଠିକ୍ ସେମିତି ଶରୀରକୁ ଅସ୍ଥିର କରିବା ପାଇଁ ବିଭିନ୍ନ ପ୍ରକାର ଶ୍ୱାସର କ୍ରିୟା ଅଛି। ସେ କ୍ରିୟା ଭିତରେ ଗୋଟେ କ୍ରିୟା ହେଉଛି ଭ୍ରାମରୀ। ଭ୍ରାମରୀ ଦୁଇ ପ୍ରକାର ଅଭ୍ୟାସ କରାଯାଏ, ସ୍ଥିର ହେଇ ବସିବା ସହିତ ଶବ୍ଦ ସୃଷ୍ଟି କରିବା। ଗୋଟେ ଶବ୍ଦ ଏମିତି ହୁଙ୍କାର ଶବ୍ଦ ଉଚ୍ଚାରଣ କରାଯାଏ, ଏତେ ଶବ୍ଦ ଥିବା ସତ୍ତ୍ୱେ ହୁଁ ବା ଭ୍ରାମରୀ ଯେମିତି ବା ଭ୍ରମର ଗୋଟେ ଯେମିତି ଉଚ୍ଚାରଣ କରେ, ଠିକ୍ ସେଇ ଶବ୍ଦ ସୃଷ୍ଟି କରିବାକୁ ପଡ଼େ ଏବଂ କାନକୁ ବନ୍ଦ କରି ଦିଆଯାଏ। ବାହାର ଶବ୍ଦ ପ୍ରବେଶ ନ କରୁ, କେବଳ ଭ୍ରମରର ଶବ୍ଦ ଯେଉଁ ହୁଙ୍କାର ଅଛି, ଯେଉଁ ଶବ୍ଦ ସେ ଗୁଞ୍ଜରଣ କରେ, ସେଇ ଶବ୍ଦ ହିଁ ମସ୍ତିଷ୍କ ଭିତରକୁ ପ୍ରବେଶ କରୁ। ସେ ଯେଉଁ ଶବ୍ଦ ସୃଷ୍ଟି ହୁଏ, ସେ ଶବ୍ଦରେ କ'ଣ ହୁଏ ଯେ ମାନସିକ ସ୍ତରରେ ଯେତେ ପ୍ରକାର ଚିନ୍ତା ଥାଏ ସେ ଚିନ୍ତା ଦୂରୀଭୂତ ହେଇଯାଏ ବା ଆମେ ଗୋଟେ ଏମିତି ସ୍ତରରେ ପହଞ୍ଚି ଯାଉ ଯେଉଁଠି ଆମର କୌଣସି ଚିନ୍ତା ନଥାଏ। ଏବଂ ଦ୍ୱିତୀୟ ପ୍ରକାର ଭ୍ରାମରୀ, ଶରୀର ଘୂର୍ଣ୍ଣନ ସହିତ ଭ୍ରାମରୀର ଉଚ୍ଚାରଣ କରିବା ବା ଭ୍ରାମରୀ କ୍ରିୟା କରିବା। ଆମେ ହୁଙ୍କାର ଉଚ୍ଚାରଣ କରିବା, ତା ସହିତ ଶରୀରକୁ ଘୂର୍ଣ୍ଣନ କରିବା କ୍ଲକୱାଇଜ୍ ଆଣ୍ଡ ଆଣ୍ଟି କ୍ଲକୱାଇଜ୍। ଯେତେବେଳେ ଆମେ ଶରୀରକୁ ବୁଲଉ ଏବଂ ଶବ୍ଦ ସୃଷ୍ଟି କରୁ, ଶରୀରକୁ ଅସ୍ଥିର କରୁ ଏବଂ ସେ ଯେଉଁ ଆଘୂର୍ଣ୍ଣକୁ ବା ଯେଉଁ ଘୂର୍ଣ୍ଣାୟମାନ ଅବସ୍ଥାକୁ ଆମେ କହୁ ଆସ୍ତେ ଆସ୍ତେ ତାର ଗତି ବୃଦ୍ଧି କରିବା ପାଇଁ, ଦ୍ରୁତ ଗତିରେ କରିବା ପାଇଁ। ତ ଦ୍ରୁତ ଗତିରେ ଯେତେବେଳେ ଆମେ ଶରୀରକୁ ଅସ୍ଥିର କରିଦେଉ, ତାପରେ ଯେତେବେଳେ ସ୍ଥିରତାକୁ ଆସୁ, ଆମର ସ୍ୱାଭାବିକ ସ୍ତର ମଧ୍ୟ ସ୍ଥିରତା ଭଳି ଅନୁଭବ ହୁଏ। ତ ସ୍ଥିରତା ପାଇଁ ଆମକୁ ଚେଷ୍ଟା କରିବାକୁ ପଡ଼େ ନାହିଁ। ଯାହା ଆମେ ସ୍ୱାଭାବିକରେ ଯେମିତି ବସୁ, ଯେତେବେଳେ ଅସ୍ଥିର କରିଦେଇ ଆମେ ସ୍ୱାଭାବିକ ସ୍ତରକୁ ଆସୁ, ସେତେବେଳେ ସ୍ୱାଭାବିକ ସ୍ତର ମଧ୍ୟ ଆମକୁ ସ୍ଥିରତାର ଅନୁଭୂତି ଦିଏ ବା ଅନୁଭବ ଦିଏ। ଲକ୍ଷ୍ୟ ହେଉଛି ସ୍ଥିରତା। ଯୋଗରେ ସ୍ଥିର ଆସିବା ନିହାତି ଦରକାର, କାରଣ ଯେତେବେଳେ ଆମେ କହୁଛେ ସମାଧିସ୍ଥ ହେବା ପାଇଁ, ଶିଲାବତ ଗୋଟେ ପଥର ଭଳି ଆମକୁ ସ୍ଥିର ହେଇଯିବାକୁ ପଡ଼ିବ। ତ ସେ ପଥର ପ୍ରତି ସ୍ଥିର ହେବା ପୂର୍ବରୁ ଆମକୁ ଅସ୍ଥିର ହେବାକୁ ପଡ଼େ ଏବଂ ଟ୍ରାନଜିଟ୍ ପିରିୟଡ଼ ବା ଅସ୍ଥିରତାରୁ ସ୍ଥିରତାକୁ ଯିବା ପାଇଁ ସ୍ୱାଭାବିକ ଅବସ୍ଥା ଅଛି। ସେ ସ୍ୱାଭାବିକ ଅବସ୍ଥାକୁ ଆମେ କେମିତି ସ୍ଥିରତା ରୂପରେ ମନେ କରିବୁ, ସେଥିପାଇଁ ଆମକୁ ଅସ୍ଥିର କରାଯାଏ। ଯେମିତି ଆମେ ଖୁଆଇବା ସମୟରେ ଛୋଟ ପିଲାଙ୍କୁ ନାନା ବାଇଆ ଗପ କହୁ, ଏବଂ ଗପ ଏଇଥିପାଇଁ କହୁ ଯେ ତାଙ୍କର ଯେଉଁ ଚିନ୍ତନ ଅଛି ତାକୁ ବିକ୍ଷିପ୍ତ କରିଦେଉ। ସେ ଯେତେବେଳେ ଅନ୍ୟ ଚିନ୍ତାରେ ନିମଗ୍ନ ରୁହନ୍ତି, ସେତେବେଳେ ଖାଦ୍ୟ ଗ୍ରହଣ କଲେ ମଧ୍ୟ ଅବଚେତନରେ ଖାଦ୍ୟ ଗ୍ରହଣ କରନ୍ତି, ସେ ଜାଣିପାରନ୍ତି ନାହିଁ। ଠିକ୍ ସେମିତି ନିଜକୁ ପ୍ରସ୍ତୁତ କରିବା ପାଇଁ, ଚେତନ ଅବସ୍ଥାରେ ଅବଚେତନ ଅବସ୍ଥା ପ୍ରାପ୍ତି କରିବା ପାଇଁ ଆମକୁ ଅସ୍ଥିରତା ଦେଇକି ଗତି କରିବାକୁ ପଡ଼େ ବା ଆମକୁ ଅସ୍ଥିର ହେବାକୁ ପଡ଼େ। ତେଣୁ କେବଳ ଭ୍ରାମରୀ ନୁହେଁ, ଭ୍ରାମରୀ କ୍ରିୟା ପରି ଅନେକ କ୍ରିୟା ଅଛି। ବା ଯେତେବେଳେ ଆମେ କ୍ରିୟା ଯୋଗକୁ ଯିବୁ, ସେତେବେଳେ ଶ୍ୱାସକୁ ଆମେ ଅସ୍ଥିର କରିଦେଉ ବା ଯାହାକୁ ଆମେ କହୁ ଅକର୍ମ, ବା ଯେଉଁ ରିଦିମରେ ଆମେ ଶ୍ୱାସ ନେଉଛେ ସେ ରିଦିମରେ ଶ୍ୱାସ ନ ନେବା, ତ ଶ୍ୱାସରେ ପରିବର୍ତ୍ତନ ଆସିବ ବା ଦ୍ରୁତ କରିଦେବା। ତ ଯେତେବେଳେ ଦ୍ରୁତ ଭାବରେ ଆମେ ଶ୍ୱାସ ନେଇକି ସ୍ୱାଭାବିକ ଶ୍ୱାସ ନେଉ, ସେତେବେଳେ ଆମକୁ ସ୍ଥିରତା ଅନୁଭବ କରାଯାଏ ବା ସ୍ଥିରତା ଆମେ ଅନୁଭବ କରୁ। ତ ଯେପର୍ଯ୍ୟନ୍ତ ଆମେ ସ୍ଥିରତା କ'ଣ ଜାଣିନେ, ସ୍ଥିରତା ଭିତରକୁ ଯାଇପାରିବା ନାହିଁ। ତେଣୁ ସ୍ଥିରତାକୁ ପ୍ରତ୍ୟକ୍ଷ ଭାବରେ ଅନୁଭବ କରିବା ପାଇଁ, ସ୍ଥିର ଗତି ପ୍ରାପ୍ତି ହେବା ପାଇଁ ଆମକୁ ଅସ୍ଥିର କରାଯାଏ। ତ ଯୋଗରେ ଦୁଇଟି ଯାକ ଅଙ୍ଗର ବିଶେଷତ୍ୱ ଅଛି। ପ୍ରଥମ ଅସ୍ଥିର କରାଯିବ, ତାପରେ ସ୍ୱାଭାବିକ ଅବସ୍ଥା, ତାପରେ ସ୍ଥିରତା। ତ ଯୋଗର ଯେଉଁ ବିଜ୍ଞାନ ଅଛି, ସେ ତନ୍ନ ତନ୍ନ ଭାବରେ ମଣିଷ ଶରୀରର ପ୍ରତ୍ୟେକ ଅଙ୍ଗର ବ୍ୟବହାରକୁ ନେଇ, ପ୍ରତ୍ୟେକ ଅଙ୍ଗର ପ୍ରକୃତିକୁ ନେଇ ଯୋଗଶାସ୍ତ୍ର ଲେଖାଯାଇଛି ଯେ କେଉଁ ଅଙ୍ଗ କ'ଣ କରିପାରେ। ଯୋଗ କରିବା ସମୟରେ ଆଖି ବନ୍ଦ କରିବା ପାଇଁ କୁହାଯାଏ। କାହିଁକି ନା ଯେଉଁ ମୁନି ଋଷିମାନେ ଯୋଗ ବିଜ୍ଞାନ ଲେଖିଲେ, ସେ ଜାଣିଥିଲେ ଯେ ମନ କେତେବେଳେ ଅସ୍ଥିର ହେବ ନା ଯେତେବେଳେ ଆମେ ବାହ୍ୟ ପଦାର୍ଥକୁ ଦେଖିବା, ସେତେବେଳେ ମନ ଅସ୍ଥିର ହେବ। ମନ କେତେବେଳେ ଅସ୍ଥିର ହେବ? ଯେତେବେଳେ ବାହ୍ୟ ଶବ୍ଦକୁ ଶୁଣିବା। ଅନ୍ୟ ଯେଉଁ କର୍ମେନ୍ଦ୍ରିୟ ରହିଲେ, ସେ କର୍ମେନ୍ଦ୍ରିୟ ଆମକୁ ଏତେ ଅସ୍ଥିର କରାନ୍ତି ନାହିଁ ଯେତିକି ଶବ୍ଦ ଏବଂ ଦୃଶ୍ୟ ଆମକୁ ଅସ୍ଥିର କରାଏ। ତ ଭ୍ରାମରୀ ଯୋଗ ଯେତେବେଳେ କରାଗଲା, ଭ୍ରାମରୀ ଯୋଗ ଯେତେବେଳେ ଆମେ କରୁଛେ, କେବଳ କାନ ବନ୍ଦ କରୁନେ, ଆଖି ଉପରେ ମଧ୍ୟ ଗୋଟେ ଚାପ ଦେଉଛେ। ତେଣୁ ଦୃଶ୍ୟ ଏବଂ ଶବ୍ଦ ଇଏ ଆମକୁ ଅସ୍ଥିର ନ କରୁ, ସେଥିପାଇଁ ଆମେ ଶରୀର ଅସ୍ଥିର ଥାଏ, କିନ୍ତୁ ଦୁଇଟି ଇନ୍ଦ୍ରିୟକୁ ଆମେ ସ୍ଥିର କରୁ। ଯେଉଁ ଇନ୍ଦ୍ରିୟ ଦୁଇଟି ଆମକୁ ବେଶୀ ଅସ୍ଥିର କରନ୍ତି, ଆଖି ଏବଂ କାନ। କାନରେ ଆମେ ଶବ୍ଦ ବା ଯେଉଁ ଭ୍ରାମରୀର ଶବ୍ଦ ଗ୍ରହଣ କରୁ, ଶବ୍ଦ ସ୍ଥିରତା ପାଇଁ ବା ଆମ ଭିତରେ ସ୍ଥିରତା ଆସିବା ପାଇଁ, ଏବଂ ଦୃଶ୍ୟ ଦେଖିବା ବନ୍ଦ କରୁ, ଆଖି ଉପରେ ହାତର ଚାପ ଦେଉ ଯେ କୌଣସି ଦୃଶ୍ୟ ନ ଦେଖିବା ପାଇଁ। ଯେତେବେଳେ ଦୃଶ୍ୟ ଏବଂ ଶବ୍ଦ ଆମକୁ କୌଣସି ପ୍ରକାର ଅସ୍ଥିରତା ନ ଦେଇ ସ୍ଥିରତା ଦିଅନ୍ତି, ସେତେବେଳେ ବାହ୍ୟ ଶରୀର ଅସ୍ଥିର ଥିଲେ ମଧ୍ୟ ଆମର ଅନ୍ତର୍ମନ, ଅନ୍ତର୍ଚେତନା ସ୍ଥିର ହୁଏ। ଯେହେତୁ ଯୋଗର ସମ୍ପର୍କ ଅନ୍ତର୍ଚେତନା ସହିତ, ଆତ୍ମା ସହିତ, ତ ଶରୀର ଅସ୍ଥିରତା ଆମର ଲକ୍ଷ୍ୟ ନୁହେଁ। ଆମର ଲକ୍ଷ୍ୟ ଆମ ଭିତରେ ଥିବା ଆତ୍ମା, ଆମ ଭିତରେ ଥିବା ପ୍ରାଣର ସ୍ଥିରତା। ସେଥିପାଇଁ ଭ୍ରାମରୀ ଭଳି ଅନେକ ପ୍ରାଣାୟାମ, ଅନେକ ଯୋଗ ଯୋଗଶାସ୍ତ୍ର ଭିତରେ ସ୍ଥାନ ପାଇଛନ୍ତି।
ଆଜ୍ଞା ଗୁରୁଜୀ, ବହୁତ ସୁନ୍ଦର ଭାବରେ ଆପଣ ବୁଝାଇ ଦେଇଛନ୍ତି। ତେବେ ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ। ଦର୍ଶକ ବନ୍ଧୁ, ସମୟ ସରିଯାଇଛି। ଯିବା ପୂର୍ବରୁ ମନେ ପକାଇବାକୁ ଚାହିଁବୁ, ଯଦି ଆପଣ କିଛି ଜାଣିବାକୁ ଚାହୁଁଛନ୍ତି, ସମସ୍ୟା ଅଛି, କିଛି ପ୍ରଶ୍ନ ଅଛି, ତାହେଲେ ରୋମନ୍ଥନକୁ ଚିଠି ଲେଖିପାରିବେ। ଚିଠି ଲେଖିଲା ବେଳେ ନିଜ ନାମ, ଠିକଣା ଆଉ ଫୋନ୍ ନମ୍ବର ଲେଖିବାକୁ ଯେମିତି ଭୁଲନ୍ତିନି। ଚିଠିର ଅପେକ୍ଷାରେ ରହିଲୁ। ପୁଣି ଦେଖା ହେବ ରୋମନ୍ଥନର ଆଉ ଏକ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।